ଟାଟା କମ୍ପାନୀ ଇଲେକ୍ଟ୍ରି ବିତରକ କାର୍ଯ୍ୟ ହାସଲ କରିବା ପରେ ଏବେ ଚାକିରି ହରାଇବା ଆଶଙ୍କାରେ ମିଟର ରିଡର ଓ ଟଙ୍କା କଲେକ୍ସନରେ ନିୟୋଜିତ କର୍ମଚାରୀ। ଦୀର୍ଘ 12 ବର୍ଷ ହେଲା ଏହି କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କ ବଦଳରେ ଟାଟା କମ୍ପାନୀ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ତାଲିମ ଦିଆଯାଉଥିବା ବେଳେ ଆଉ ପ୍ରାୟ ଏକ ମାସ ପରେ ତାଙ୍କୁ କାମରେ ନିୟୋଜିତ କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
10 ବର୍ଷ କାମ କରିବା ପରେ ଏ ଯେଉଁ କୋଭିଡ଼-19 ଚାଲିଥିଲା, ଗତ 2 ମାସ ତଳେ ଆମକୁ ପଠାଇଲେ କାମ କରିବାକୁ। ନିଜର ଲାଇଫ୍ ରିସ୍କ ନେଇ ଘର ଘର ବୁଲି ଆମେ ବିଲ୍ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ତାପରେ ଏଇ ମାସରେ ଯେତେବେଳେ ଶୁଣିବାକୁ ପାଇଲୁ, ଇଞ୍ଜିନିୟର ସାର୍ କହିଲେ ତୁମର ଆଉ କାମ ନାହିଁ, ଆମେ ବିଚଳିତ ହୋଇ କ'ଣ କରିବୁ? ବର୍ତ୍ତମାନ ଆମର ବୟସ ଆସି 40-42 ହେଲାଣି। କାମ ନାହିଁ ଶୁଣିଲେ ଯାହାକୁ ନାହିଁ ତାକୁ ପରିବାରର ଚିନ୍ତା। ସ୍ୱଳ୍ପ ଦରମାରେ ଆମେ ଚଳି ଆସୁଛୁ। ବର୍ତ୍ତମାନ କହୁଛନ୍ତି ଟୋଟାଲ ତୁମେ ଆଉ କାମ କରିବ ନାହିଁ। ସେଥିପାଇଁ ଆମେ ଏଠି ଆଜି ଧାରଣା ଦେଇଛୁ। ସରକାରଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ ସମସ୍ତଙ୍କୁ ମୋ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏଠି ଆଜି ଆମର ଏଇ 64-65 ଭାଇଙ୍କ ପେଟରେ ନାତ ମରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀ କାମ କରିବାରେ ଆମର କୌଣସି ବିରୋଧ କରିବାର ନାହିଁ। ସେମାନେ ମଧ୍ୟ ମାର୍ଚ୍ଚ ମାସଠୁ କଲେକ୍ସନ୍ କରୁଛନ୍ତି, ଆମେ ବିଲିଂ କରୁଥିଲୁ। କେଉଁଠି ଅସୁବିଧା ରହିଲା ଯେ ଆମକୁ ବାହାର କରି ସେମାନେ ପୁଣି ବିଲିଂ କରିବେ ଆଉ କଲେକ୍ସନ୍ କରିବେ?
ବର୍ତ୍ତମାନ କରୋନା ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଥିବା ବେଳେ ଟାଟା କମ୍ପାନୀର ଏଭଳି ବିଚିତ୍ର ନିୟମକୁ ମିଟର ରିଡର ସଂଘ ପକ୍ଷରୁ ବିରୋଧ କରାଯାଇଛି। ସଂଘ ପକ୍ଷରୁ ପାରାଦୀପ ଗଡ଼ସ୍ଥିତ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ମିଟର ରିଡିଂ କରାଯିବାକୁ ଆମେ ବିରୋଧ କରୁନାହୁଁ।
ଆମ ପାରାଦୀପ ଇଲେକ୍ଟ୍ରିକାଲ ଡିଭିଜନରେ ଦୀର୍ଘ 10-12 ବର୍ଷ ହେଲି ଆମର ମିଟର ରିଡର 64ରୁ 65 ଜଣ କର୍ମଚାରୀ ମିଟର ରିଡିଂ କରି ଆସୁଛନ୍ତି। ଏ କିଛି ଦିନ ହେବ ଆମ ଡିଭିଜନରେ ଯେଉଁ ଆମର SHG group ନେଇକି କଲେକ୍ସନ କରି ଆସୁଛୁ, କିନ୍ତୁ କର୍ତ୍ତୃପକ୍ଷ ତାଙ୍କୁ ମିଟର ରିଡିଂ କରିବେ ବୋଲି ପ୍ରତିଶ୍ରୁତି ଦେଇସାରିଛନ୍ତି, ଯାହାଦ୍ୱାରା ଏ ମିଟର ରିଡିଂ ଭାଇମାନଙ୍କର ଚାକିରି ହରାଇବାକୁ ଆଶଙ୍କା ଅଛି। ସେଥିଯୋଗୁଁ ବାଧ୍ୟ ହୋଇକି ଆମେ ସମସ୍ତେ ଆସି ଧାରଣାରେ ବସାଇଛୁ।
କିନ୍ତୁ ଦୀର୍ଘ ବର୍ଷ ହେଲା ଯେଉଁ କାମ କରି ପରିବାର ଚଳାଉଥିଲୁ, ଏବେ ଆମେ କ'ଣ କରିବୁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଗୋଟିଏ ମିଟର ପାଇଁ ଆମକୁ ମାତ୍ର 3 ଟଙ୍କା ମିଳୁଥିବା ବେଳେ ଆମେ ପରିବାର ଚଳାଇବା ବହୁତ କଷ୍ଟ। ତଥାପି ଆମେ ଶୃଙ୍ଖଳାର ସହିତ ଏହି କାର୍ଯ୍ୟ କରିଆସୁଥିଲୁ। ମାତ୍ର ଏବେ ଆମକୁ କୌଣସି ନୋଟିସ୍ ଜାରି ନ କରି ଚାକିରିରୁ ବାହାର କରାଯାଇଛି। ଯେ ପର୍ଯ୍ୟନ୍ତ ଆମକୁ ପୁନର୍ବାର ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି। Bureau report, SSTV Odia.